Welcome to Newsflix. ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ଜବ୍ ଡିଟେଲ୍ସ ତଥା ପ୍ରମୋସନ୍ policy, ପୋଷ୍ଟିଂ, salary, job profile ଏବଂ ଏଇ ବର୍ଷ ଯେଉଁ ପୋଷ୍ଟ ବାହାରିଛି ତା'ର କଟଅଫ୍ କ'ଣ, ସେ ବିଷୟରେ ଜଣାଇଦେବି।
ଏଇ ଯେଉଁ ପ୍ରେସ୍ ନୋଟିସ୍ଟି ଆପଣ 2023 ମସିହା ଡିସେମ୍ବରରେ କ୍ୟାବିନେଟ୍ ଅନୁମୋଦନ ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହାକି ରିଲିଜ୍ କରିଥିଲା। ଦେଖନ୍ତୁ କ'ଣ ଅଛି। The proposed amendment of Odisha Veterinary Technical Service Group C, ଯାହାକି ଏଇଟା ଗ୍ରୁପ୍ ସି ଚାକିରି, Rules 1983 intends to reduce the training period of LI from 24 month to 12 month. ଆପଣଙ୍କର ଏଲ୍ଆଇର ଆଗରୁ ଯେଉଁ ହେଉଥିଲା ଆପଣଙ୍କର 24 ମାସ ଟ୍ରେନିଂ ବା 2 ବର୍ଷ, ବର୍ତ୍ତମାନ ଟ୍ରେନିଂ ମାତ୍ର 12 ମାସ ହେବ, ଯେଉଁଥିରେ କି 9 ମାସ ଆପଣଙ୍କର ଥିଓରି ଏବଂ ପ୍ରାକ୍ଟିକାଲ 3 ମାସ ହେବ। ଏବଂ ଆଗରୁ ଯେଉଁ ମିଳୁଥିଲା ମାତ୍ର 7200 ଷ୍ଟାଇପେଣ୍ଡ ଆପଣଙ୍କୁ ମିଳୁଥିଲା ଏବଂ ସେତେବେଳେ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଥିଲା। ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ କିଛି ନାହିଁ। ଆପଣଙ୍କର ଯାହା ବେସିକ୍ ପେ, ସେଇଟା ହିଁ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ, ଯାହାକି 21,700 during the period of training. As a result, better candidate will join the LI cadre, which will bring efficiency in the implementation of the various scheme of the state government. ତାମାନେ ଏଥର ଯେଉଁମାନେ ସବୁ ଏଲ୍ ଆଇ ପୋଷ୍ଟିଂ ପାଇବେ, ଯେଉଁ 431 ପଦବୀ ଅଛି ଆପଣଙ୍କର ଓପନ୍ ଭ୍ୟାକେନ୍ସି ବା ୟୁଆର୍ ହେଉ, ଯେ ଆପଣ ଜେନେରାଲ ଲୋକ ଯେଉଁମାନେ ଅଛନ୍ତି, ଆଉ ବାକି ତକ ଅଛି ଯେଉଁ ଗୋମିତ୍ର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଗୋମିତ୍ର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 40% ଏବଂ ଆପଣମାନଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 60%। ସେ 60% ହେଉଛି 431 ଖଣ୍ଡ ପୋଷ୍ଟ, ଯାହାକି +2 ସାଇନ୍ସ ପିଲାମାନେ ହିଁ ପାଇବେ ଏବଂ ଭୋକେସନାଲ୍ ଯେଉଁମାନେ ଆନିମାଲ୍ ହଜବେଣ୍ଡରୀ କରିଥିବେ, ସେଇମାନେ ହିଁ ପାଇବେ। ତ ଆପଣଙ୍କ ପାଇଁ ଏଇଟା ଗୋଟେ ଖୁସିର ଖବର, ଯାହାକି ଆପଣ 12 ମନ୍ଥ ଟ୍ରେନିଂ ନେବେ। ଆଗେ ଆପଣଙ୍କୁ 2 ବର୍ଷ ଖଟିବାକୁ ପଡ଼ୁଥିଲା ଏବଂ ମାତ୍ର 7200 ଷ୍ଟାଇପେଣ୍ଡ ପାଉଥିଲେ। ବର୍ତ୍ତମାନ ଷ୍ଟାଇପେଣ୍ଡ ହିସାବରେ ଆପଣଙ୍କ ବେସିକ୍ ପେ 21,700 ହିଁ ଆପଣଙ୍କୁ ମିଳିବ। ଏବଂ ତାପରେ ଦେଖନ୍ତୁ ଆପଣଙ୍କର ଯେଉଁ ସାଲାରୀ ଷ୍ଟ୍ରକ୍ଚର କେମିତି ରହୁଛି। ସାଲାରୀ ଷ୍ଟ୍ରକ୍ଚର, ଜଣେ ଏଲ୍ ଆଇ ପାଇଯାଉଛି, ଆଫ୍ଟର ୱାନ୍ ଇୟର୍ ଆପଣଙ୍କର ଟ୍ରେନିଂ ସରିଗଲା ପରେ ଆପଣ 21,700 ସହିତ ବର୍ତ୍ତମାନ ଯାହା ଡିଏର ରେଟ୍ ଅଛି ଜାନୁଆରୀ ମନ୍ଥରୁ, ଯାହାକି ମେରୁ ଲାଗୁ ହୋଇଗଲା, 50% DA plus cycle allowances ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କୁ ହିସାବ କଲେ ଟୋଟାଲ୍ ଡିଡକ୍ସନ୍ ପରେ ଆପଣଙ୍କୁ 30,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଇନ୍ ହ୍ୟାଣ୍ଡ ସାଲାରୀ ମିଳିଯିବ, ଯେହେତୁ ଏକ ଗ୍ରୁପ୍ ସି ପୋଷ୍ଟ। ପ୍ରମୋସନ୍ ଲେବୁଲ୍ ଆମେ ଦେଖିବାକୁ ଗଲେ ପ୍ରଥମତଃ ଆପଣ ଏଲ୍ଆଇରେ ପୋଷ୍ଟିଂ ପାଇବେ, ଏଲ୍ଆଇ ଯାହାକୁ ଆପଣ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଭାବେ କହୁଛନ୍ତି। ତାପରେ କିଛି ବର୍ଷ ପରେ, 10ରୁ 12 ବର୍ଷ ପରେ ଆପଣ ଜୁନିୟର ଭେଟନାରୀ ଟେକ୍ନିସିଆନ୍ସ ଏବଂ ତାପରେ କିଛି ବର୍ଷ ପରେ, 8ରୁ 7 9 ବର୍ଷ ପରେ ଆପଣ ସିନିୟର ଭେଟନାରୀ ଟେକ୍ନିସିଆନ୍ ପର୍ଯ୍ୟନ୍ତ ଯିବେ। ଦେଖନ୍ତୁ, ଏଇ କ୍ୟାଡରଟିରେ ଏତେ ଯେହେତୁ କ୍ୟାଡର ଷ୍ଟ୍ରେନ୍ଥ କମ୍ ଏବଂ ଏତେ ରିଟାୟାରମେଣ୍ଟ ହୁଅନ୍ତିନି, ଯାହା ଥରେ ପୋଷ୍ଟିଂ ହେଲା ମାନେ 60 62 ବର୍ଷ ପର୍ଯ୍ୟନ୍ତ ଆପଣ ଏଥିରେ ଜବ୍ କରିବେ। ତ ଯେହେତୁ ଆପଣଙ୍କ +2 ସାଇନ୍ସ ଯୋଗ୍ୟତା ରହୁଛି, ଆପଣ ସିନିୟର ଭେଟନାରୀ ଟେକ୍ନିସିଆନ୍ ପର୍ଯ୍ୟନ୍ତ ଆପଣ ଯାଇପାରିବେ। କାହିଁକିନା ତାପରକୁ ଆପଣ ବିଭିଏସ୍ସି, ଯାହାକି ଆପଣଙ୍କର ଭେଟନାରୀ ସର୍ଜେଣ୍ଟ, ଯେଉଁ ଆସିଷ୍ଟାଣ୍ଟ ଭେଟନାରୀ ସର୍ଜେଣ୍ଟ, ଭେଟନାରୀ ସର୍ଜେଣ୍ଟ, ଯେଉଁମାନଙ୍କୁ ଡକ୍ଟର, ଭେଟନାରୀ ଡକ୍ଟର ବୋଲି କୁହାଯାଏ, ସେମାନେ ସବୁ ବିଭିଏସ୍ସି କ୍ୱାଲିଫାଇ କରିକି ଆସୁଛନ୍ତି। ସେମାନେ ସବୁ ଓପିଏସ୍ସି ଲେବୁଲର କଣ୍ଡକ୍ଟ ହୋଇଥାଏ। ତ ଜାଣି ରଖନ୍ତୁ, ଯେଉଁମାନେ ବି ଏଲ୍ ଆଇ ଆପଣ ଯାଉଛନ୍ତି, ଏଲ୍ଆଇରୁ ହାଏଷ୍ଟ ପ୍ରମୋସନ୍ ଆପଣଙ୍କର ସିନିୟର ଭେଟନାରୀ ଟେକ୍ନିସିଆନ୍ ଅଟେ। ତାପରେ ଦେଖନ୍ତୁ, ଜବ୍ ପ୍ରୋଫାଇଲ୍ ମେନ୍ କଥା ହେଉଛି କ'ଣ ରହିବ ଆପଣଙ୍କ। ପ୍ରାୟତଃ ଏଲ୍ ଆଇ ମାନଙ୍କର ପୋଷ୍ଟିଂ ସବୁ ଗାଉଁଲି ଅଞ୍ଚଳରେ ହେଇଥାଏ। ପ୍ରାୟତଃ ଗାଉଁଲି ଅଞ୍ଚଳରେ ଯେଉଁମାନେ ସବୁ ହେଡ଼କ୍ୱାର୍ଟର, ବ୍ଲକ୍ ହେଡ଼କ୍ୱାର୍ଟର ହେଉ କିମ୍ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉ, ଯେଉଁମାନେ ପୋଷ୍ଟିଂ ପାଇଯାନ୍ତି ତାହା ତ ଭଲ କଥା, କିନ୍ତୁ ମ୍ୟାକ୍ସିମମ୍ ଆପଣ ଗାଉଁଲି ଜାଗାରେ ହିଁ ରହିବେ। ପ୍ରଥମ କାମ ହେଉଛି ଆପଣଙ୍କର କ'ଣ କହିବ? Inspect animal for presence of disease. ବର୍ତ୍ତମାନ ଡିଜିଜ୍ କଣ୍ଟ୍ରୋଲ, ଆନିମାଲ୍ ମାନଙ୍କ disease control, animal interactions, perform standard clinical test, animal ମାନଙ୍କ ବିଭିନ୍ନ ଲାବୋରେଟୋରୀ ଟେଷ୍ଟ ହେଉ, ଯେକୌଣସି ରୋଗ ସବୁ ହେଉଛି ତାଙ୍କର ସବୁ ସାମ୍ପୁଲ୍ କଲେକ୍ସନ୍ ହେଉ, report existence of disease condition to state of federal authority. ଏବଂ ବର୍ତ୍ତମାନ ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି, ଯଦି ସେଠି କୌଣସି ପଶୁମାନଙ୍କୁ ରୋଗ ବ୍ୟାପୁଛି, ସେ ବାବଦରେ ମଧ୍ୟ ଆପଣ ପଦକ୍ଷେପ ନେବେ। Advise livestock owners of economic aspect of disease. ବର୍ତ୍ତମାନ ଦେଖନ୍ତୁ, ପଶୁପାଳନ ଗୋଟେ ଇକୋନୋମିକାଲ ଗ୍ରୋଥ୍ ହିସାବରେ ମଧ୍ୟ ଦେଖାଯାଉଛି। ପଶୁପାଳନକୁ ଭିତ୍ତି କରି ଆମର ଆର୍ଥିକ ସକ୍ଷମତା ବୃଦ୍ଧି ପାଉଛି। ଗାଉଁଲି ଅଞ୍ଚଳ ମାନେ ଚାଷୀମାନେ ମଧ୍ୟ ଗୋପାଳନ, ଛେଳି ଚାଷ, କୁକୁଡ଼ା ଚାଷ ଇତ୍ୟାଦି କରି ସେମାନେ ନିଜର ଜୀବିକା ନିର୍ବାହ କରୁଛନ୍ତି। ତ ସେ ଜିନିଷ ବି ଆପଣମାନେ ହିଁ ହ୍ୟାଣ୍ଡେଲ୍ କରିବେ। May institute enforce quarantine or other regulation governing. Quarantine ଅର୍ଥ ହେଉଛି ପଶୁମାନଙ୍କୁ ଯଦି କୌଣସି ରୋଗ ଫୋଗ ହୋଇଥାଏ କି ତାକୁ ଆପଣ ଯେତେବେଳେ ଭିଜିଟ୍ କରୁଛନ୍ତି, ଯଦି ସେମାନଙ୍କୁ କୌଣସି ଡିଜିଜ୍ ସେମିତି ଦେଖାଯାଏ, ଆପଣ ସେମାନଙ୍କୁ କ୍ୱାରେଣ୍ଟିନ୍ କରିବା ଏବଂ ସେମାନଙ୍କର ଚିକିତ୍ସା କରିବା, ଏଇ ପ୍ରକାର ଜିନିଷକୁ ଆପଣ ମେଣ୍ଟେନ୍ କରିବେ। ଏବଂ artificial insemination, breeding and drug control. Artificial insemination ଅର୍ଥ ଆପଣ ଯେଉଁ ବ୍ରିଡ଼ିଂ ଗୁଡ଼ାକ ହେଉଛି, ଆପଣଙ୍କ ଯେଉଁ କୁହନ୍ତି ତାକୁ କୃତ୍ରିମ ରୂପେ ଯେଉଁ ବ୍ରିଡ଼ିଂ କରାଯାଉଛି, ବିଭିନ୍ନ ପ୍ରକାର ସେ ଯେଉଁ ଶଙ୍କର ଜାତୀୟ ବ୍ରିଡ଼ିଂ ହେଉ କିମ୍ବା ସେ ଇନସେମିନେସନ୍ ପ୍ରୋସେସ୍ ହେଉ, ଏସବୁକୁ ମଧ୍ୟ ଆପଣମାନେ କରିବେ। ମେନଲି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରମାନଙ୍କର କାମ ହେଉଛି ପବ୍ଲିକ୍ ଆୱାରନେସ୍। ଗାଉଁଲି ଅଞ୍ଚଳରେ ଆପଣ ଯେଉଁମାନେ କୃଷି ଏବଂ ଗୋପାଳନକୁ ଭିତ୍ତି କରି ଯେଉଁମାନେ ସବୁ ଲୋକମାନେ ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କ ଭିତରେ ଆପଣ କ'ଣ କରିବେ? ପବ୍ଲିକ୍ ଆୱାରନେସ୍କୁ ମେଣ୍ଟେନ୍ କରିବେ। ତ ଏହା ହେଉଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର କାମ। ତ ଭଲ ପୋଷ୍ଟ, ଆପଣ ମଧ୍ୟ ଏଥିରେ ଚାକିରି କରି ବହୁତ ସମୟ ପାଇବେ, ଯାହାକି ଉପର ଲେବୁଲ୍ ଏକ୍ଜାମ୍ ସବୁ ପ୍ରିପାରେସନ୍ କରିବା ପାଇଁ ହେଉ ଏବଂ ଏଇ ଜବ୍ରେ ବହୁତ ସମୟ ମିଳେ ମଧ୍ୟ। ଏ ଜବ୍ଟି କରି ଆପଣ SSC CGL ହେଉ।
କିମ୍ବା CHSL ହେଉ ଏବଂ OPSC ହେଉ, ବିଭିନ୍ନ ପ୍ରକାର ପଦପଦବୀ ପାଇଁ ପ୍ରିପାରେସନ୍ ମଧ୍ୟ ରଖିପାରିବେ। ଏତେ କଷ୍ଟିଆ ପୋଷ୍ଟ ନୁହଁ, ଯେମିତିକି ଫରେଷ୍ଟ ଏବଂ ଫରେଷ୍ଟ ଗାର୍ଡ଼ରେ ହେକ୍ଟିକ୍ ଲାଇଫ୍ ଥାଏ କିଛି, ଏଥିରେ ସେମିତି କିଛି ନାହିଁ। ଅଫିସିଆଲ ଜବ୍ ଏବଂ ଆପଣଙ୍କର ଖାଲି ଗୋଟାଏ କାମ ହେଉଛି କ'ଣ, ଗାଉଁଲି ଅଞ୍ଚଳ, ଆପଣ ବେଶୀ ରୁରାଲ୍ ଏରିଆରେ ରହିବେ ଏବଂ ସମୟ ଆପଣଙ୍କୁ ବହୁତ ମିଳିବ ପ୍ରିପାରେସନ୍ କରିବା ପାଇଁ। ତ ବର୍ତ୍ତମାନ ଯେଉଁ LI ବାହାରିଛି 2024 ମସିହାର, ତା କଟଅଫ୍ ବିଷୟରେ ଆମେ ଯେଉଁ ଆଲୋଚନା କରିବାକୁ ମୁଁ କହିଥିଲି, କଟଅଫ୍ ଦେଖନ୍ତୁ, ଯେପର୍ଯ୍ୟନ୍ତ ପରୀକ୍ଷା ନ ସରିଛି କୌଣସି କଟଅଫ୍ କହିହେବ ନାହିଁ। ଏବଂ ଆପଣ ମନେ ରଖିଥାନ୍ତୁ, 24-25 ଏକ୍ଜାମ୍ ପ୍ୟାଟର୍ନ ଟିକେ ଭଲ ଥିଲା। 25 ପରେ ଯେଉଁ ସବୁ ଏକ୍ଜାମ୍ ଟିକେ ମଡରେଟ୍ ଟୁ ହାର୍ଡ଼ ରହୁଛି। ତ ଆପ୍ରୋକ୍ସିମେଟଲି ଯେଉଁମାନେ ଫରେଷ୍ଟର ଏବଂ LI ପାଇଁ ଏଲିଜିବୁଲ୍, ଓନ୍ଲି ସାଇନ୍ସ ପିଲା ହିଁ ଏଲିଜିବୁଲ୍ ହେବେ। ପାଖାପାଖି 900 କିମ୍ବା 800 ପୋଷ୍ଟ ହେଇଯାଉଛି। ତ ଆପଣ ଗୋଟେ ସେଫ୍ ସ୍କୋର୍ ଧରି ରଖନ୍ତୁ 120 ପ୍ଲସ୍। ଯେଉଁମାନେ 120ରୁ ଉର୍ଦ୍ଧ୍ୱ ରଖୁଛନ୍ତି, ପ୍ରାୟତଃ ସେମାନଙ୍କର ଫରେଷ୍ଟର ହେଉ କିମ୍ବା LI ପାଇଁ ସେମାନେ ଏଲିଜିବୁଲ୍ ହେଇଯିବେ। ତ ଆପଣ ସେଇଆକୁ ଟାର୍ଗେଟ୍ ନେଇକି ହିଁ ପ୍ରିପାରେସନ୍ ରଖନ୍ତୁ। ଯେହେତୁ ନର୍ମାଲାଇଜେସନ୍ ଏ ବର୍ଷ ଅଛି, କ'ଣ କେମିତି ହେବ ସେମିତି କିଛି କହିହେବନି। 7 ତାରିଖ ଯାଉ, ଯେ ପର୍ଯ୍ୟନ୍ତ ଆପଣଙ୍କର ଆନ୍ସର୍ କି ନ ଆସିଛି, ତା ବାବଦକୁ କୌଣସି ନୋଟିସ୍ ସେମିତି କହିହେବନି ଏବଂ ଆମେ ମଧ୍ୟ କୌଣସି କଟ୍ ଅଫ୍ ଏକ୍ସପେକ୍ଟେସନ୍କୁ ଆଣିକି ରିଲିଜ୍ କରିବା ବି ଠିକ୍ ହେବନି। ଆପଣମାନେ ଆପଣମାନଙ୍କର ପ୍ରିପାରେସନ୍ ଜାରି ରଖିଥାନ୍ତୁ। ଏବଂ ଏହା ଥିଲା LIର ସମ୍ପୂର୍ଣ୍ଣ ବିବରଣୀ। ଏଇଭଳି ନୂଆ ନୂଆ ନୋଟିସ୍ ହେଉ ଏବଂ ବିଭିନ୍ନ ପ୍ରକାର ନ୍ୟୁଜ୍ ହେଉ, ଜବ୍ ରିଲେଟେଡ଼୍ କ୍ୱେରି ହେଉ, ବିଭିନ୍ନ ପ୍ରକାର ନୂଆ ନୂଆ କ୍ୱେରି ଜାଣିବା ପାଇଁ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ।